ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏକେ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଏ ଫ୍ରେଣ୍ଡସ୍, ଏବେ ଏବେ ଚାଷୀ ଭାଇମାନଙ୍କୁ ନେଇକି ଆସିଛି ଆଉ ଏକ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବ ପ୍ରତି ମାସକୁ 7000 ଟଙ୍କା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଖାତାକୁ ଆସିବ 7000। ପିଏମ୍ କିଷାନ ଯୋଜନା ନିକଟରେ ପିଏମ୍ ମୋଦି ଦେଶର 9.4 କୋଟି ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି 2000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ନିଧିର 18ତମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣିତ ଖୁସି ମିଳିବ। ପିଏମ୍ କିଷାନ ଯୋଜନା, ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ତିନୋଟି ନିୟମ ଲାଗୁ କରିଥିଲେ, ଯେଉଁଥିରେ ମୁଖ୍ୟତଃ eKYC, ଭୂଲେଖ ଯାଞ୍ଚ ଓ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ସାମିଲ। କିନ୍ତୁ ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ କୃଷକ ଅଛନ୍ତି। ସରକାର ଏଭଳି କୃଷକମାନଙ୍କୁ ତାଲିକାଭୁକ୍ତ କରିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ତିନୋଟି କାର୍ଯ୍ୟ କରିନାହାନ୍ତି। ହିତାଧିକାରୀ ତାଲିକାରୁ ମଧ୍ୟ ବାଦ ଦିଆଯାଇଛି। 17ତମ କିସ୍ତି ସମୟରେ 9.26 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ସମୟରେ ଚାଷୀଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଏହି ଯୋଜନାର ଲାଭ କେବଳ 9.4 କୋଟି ଚାଷୀଙ୍କୁ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ସମୁଦାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ମାତ୍ର 18ତମ କିସ୍ତି କେବଳ 9.4 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ସରକାର ଏହିପରି ସମସ୍ତ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି। ସୂତ୍ର ଦାବି କରିଛି ଯେ ଯଦି ଯୋଗ୍ୟ କୃଷକମାନେ eKYC, ଭୂଲେଖ ଯାଞ୍ଚ ଏବଂ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତି, ତେବେ ଏହିପରି ଚାଷୀଙ୍କୁ 19ତମ କିସ୍ତି ସହିତ ଦ୍ୱିଗୁଣିତ ଖୁସି ମିଳିବ। ଯେଉଁ କୃଷକମାନେ 18ତମ କିସ୍ତିର ଲାଭ ପାଇନାହାନ୍ତି, ଏହିପରି କୃଷକମାନେ 18ତମ କିସ୍ତିରେ 2000 ଟଙ୍କା ସହିତ 19 କିସ୍ତି ପାଇଁ 2000 ଟଙ୍କା ଓ କିଷାନ ମାନଧନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ 3000 ଟଙ୍କା ପାଇବେ। ଏହାର ଅର୍ଥ ହେଉଛି 2000 ପ୍ଲସ୍ 2000 ପ୍ଲସ୍ 3000 ସମାନ 7000 ଟଙ୍କା କ୍ରେଡ଼ିଟ୍ ହେବ। ଯଦିଓ ସରକାରୀ ଭାବେ ସେପରି କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ସୂତ୍ରରୁ ପ୍ରକାଶ ଯେ ଏଥର ଏହି ଯୋଜନା ଚାଲିଛି। ଏହା ଥିଲା ଫ୍ରେଣ୍ଡସ୍ ଏକ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳିଆ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।